କଂଗ୍ରେସ ପ୍ରାର୍ଥୀ ଏମ୍‌ବିଏ, ବିଜେପି ପ୍ରାର୍ଥୀ ବି-ଟେକ ଇଞ୍ଜିନିୟର ଓ ବିଜେଡି ପ୍ରାର୍ଥୀ ଏମବିବିଏସ। ଧାମନଗର ନିର୍ବାଚନ ମଣ୍ଡଳୀରେ ତିନି ଶିକ୍ଷିତ ଯୁବକଙ୍କ ଭିତରେ ହେବ ଜବରଦସ୍ତ ଫାଇଟ। ବିଜେଡି ପ୍ରାର୍ଥୀ କହିଲେ, ରୋଗୀ ସେବା କରୁଥିଲି, ସୁଯୋଗ ମିଳିଲେ ଜନସେବା କରିବି। ବିଜେପି ପ୍ରାର୍ଥୀ କହିଲେ, ବିଜେଡି-ବିଜେପି କିଛି ନାହିଁ, ପୂରା ଧାମନଗର ମୋ ପରିବାର। କଂଗ୍ରେସ ପ୍ରାର୍ଥୀ କହନ୍ତି, ବିଜେଡି-ବିଜେପି ଧାମନଗରରେ ମାଟି ମୁଠାଏ ପକାଇନାହାନ୍ତି। ବିଜେପି ଗଡ଼ ଭାଙ୍ଗିବା ଲକ୍ଷ୍ୟରେ ସଂଗଠନ ସଜାଡୁଛନ୍ତି ବିଜୁ ଜନତା ଦଳ। ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଦଳରେ ସାମିଲ କରି ଦଳକୁ ଆହୁରି ସଶକ୍ତ କରୁଛି ବିଜେପି। ବାପାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଥିଲେ ଧାମନଗରବାସୀ। ସେହି ଆଶୀର୍ବାଦକୁ ପୁଞ୍ଜି କରି ମଇଦାନକୁ ଓହ୍ଲାଇଥିବା ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଚେକ୍ ଦେବାକୁ ଆସିଛନ୍ତି ଦୁଇ ଶିକ୍ଷିତ ଚେହେରା। ବିଜେଡିରୁ ଡାକ୍ତର ସଞ୍ଜୟ ଦାସ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ଏମ୍‌ବିଏ କରି ଉଦ୍ୟୋଗପତି ସାଜିଥିବା ରଞ୍ଜନ ବେହେରା। ତେବେ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସଂଗଠନ ଦୃଷ୍ଟିରୁ କେହି ବି ପଛରେ ନାହାନ୍ତି। ସୂର୍ଯ୍ୟବଂଶୀ ନିଜର ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲୁଛନ୍ତି ଆଉ ସାଧାରଣ ଲୋକଙ୍କ ସହଯୋଗ ଲୋଡୁଛନ୍ତି। ସେପଟେ ସଞ୍ଜୟ ଦାସ ନିଜ ସମର୍ଥକ ବା କର୍ମୀଙ୍କୁ ଧରି ନିଜ ସପକ୍ଷରେ ଜୋରଦାର ପ୍ରଚାର ଚଳାଇଛନ୍ତି। ସେପଟେ ବିଜେଡି ବିଜେପିର ଦୋଷ ଦୁର୍ବଳତାକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ରଞ୍ଜନ ବେହେରା। 44 ଗୋଟି ପଞ୍ଚାୟତ, ଗୋଟିଏ ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ମୋଟ ଭୋଟର ହେଉଛନ୍ତି 2,43,734 ଜଣ। ଡାକ୍ତରୀ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିବା ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ପ୍ରଥମ କରି ପ୍ରାର୍ଥୀ କରିଛି। 2022 ଉପନିର୍ବାଚନ ପରେ ପରେ ବିଜେଡିରେ ଯୋଗଦେଲେ ଓ ସଂଗଠନ ସହିତ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ବେଶ୍ ଚର୍ଚ୍ଚା ପରିଧିକୁ ଆସିଥିଲେ ସଞ୍ଜୟ। ସେହିପରି ବି-ଟେକ୍ ପାସ୍ କରି ରାଜନୀତିରେ 2019 ମସିହାରୁ ସକ୍ରିୟ ଥିବା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ପୁଣି ଥରେ ବିଜେପି ପ୍ରାର୍ଥୀ କରିଛି। ସେ ତାଙ୍କ ବାପାଙ୍କ ବିୟୋଗ ପରେ 2022ରେ ଅନୁଷ୍ଠିତ ଉପନିର୍ବାଚନରେ ପ୍ରଥମ କରି ପ୍ରାର୍ଥୀ ହୋଇଥିଲେ ଓ ସମସ୍ତଙ୍କୁ ଚକିତ କରି ବିଜୟ ମଧ୍ୟ ହୋଇଥିଲେ। ମୋଦି ଗ୍ୟାରେଣ୍ଟି ସହିତ ଧାମନଗରର ସର୍ବାଙ୍ଗୀନ ବିକାଶ ପାଇଁ ସେ ଲଢ଼େଇ କରୁଛନ୍ତି। ତେଣୁ ଧାମନଗରବାସୀ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ସେ କହିଛନ୍ତି।
ଡାକ୍ତରୀ ସେବାରେ ରୋଗୀମାନଙ୍କର ସେବା କରୁଥିଲି, ସେଇ ସେବା ଏଠି ରାଜନୀତିରେ ଜନସେବା, ସେଇ ସେବା ସବୁଆଡ଼େ। ଏଠି ଜନସେବା ସହିତ ମଧ୍ୟ ରୋଗୀ ସେବା ମଝିରେ ମଝିରେ ମୁଁ କରୁଛି। ତେଣୁ ମୋତେ ସେମିତି କିଛି ଜଣାପଡ଼ୁନି। ମୁଁ ଯେହେତୁ କଷ୍ଟ ନାହିଁ, ମୁଁ ସେବା କରୁଥିଲି, ବହୁତ ଦିନ ଧରି ସେବାରେ ଥିଲି। ଆଜି ସେଇ ସେବାଟା ଟିକେ ବେଶୀ। ଆଜି ଏଇଠି ଦେଖନ୍ତୁ, ଏଇଠି ଆଗରୁ ଏଇଠି 5-7ଟା ରୋଗୀ ଆସି ମୁଁ ଟ୍ରିଟମେଣ୍ଟ କରୁଥିଲି। ଏଠି ଯେହେତୁ ରାଜନୀତିରେ ଏଠି 100 ଲୋକ ଆସି ଏଠି ସମାଗମ ହେଇଛନ୍ତି, କିନ୍ତୁ ସେଇଟା ମୋତେ କିଛି ଜଣାପଡ଼ୁନି, ଯେହେତୁ ମୋର ଗୋଟେ ଅଛି ଇଚ୍ଛା ଶକ୍ତି ଅଛି, ମୁଁ ଲୋକଙ୍କୁ ସେବା କରିବି। ତେଣୁ ଏଠି 5 ଲୋକ ଥିଲେ ଆଗରୁ, ଏବେ 100 ଲୋକ ଅଛନ୍ତି, 500 ଲୋକ ଆସିଲେ ବି ସେବା ଜାରି ରହିବ।
ଦେଖନ୍ତୁ, କେବଳ ଡାକ୍ତର ନୁହନ୍ତି, କଂଗ୍ରେସର ବି ଯିଏ ପ୍ରାର୍ଥୀ ହେଇଛନ୍ତି ସେ ହେଉଛି ମାଷ୍ଟର ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ, ସେ ବି ଏମ୍‌ବିଏ କରିଛନ୍ତି, ମୁଁ ବି-ଟେକ୍ କରିଛି। ଇଏ ଦୁଇ ଜଣଙ୍କ ଭିତରେ ସବୁଠୁ ଶିକ୍ଷାଗତ କମ ଯୋଗ୍ୟତା ମୋର ବି କମ୍, କାରଣ ସେ ମାଷ୍ଟର୍ସ କରିଛନ୍ତି, ମୁଁ ବ୍ୟାଚଲରରେ ଅଛି। ଶିକ୍ଷିତ ଯୁବକ, ଶିକ୍ଷିତ ଲୋକ ରାଜନୀତିକୁ ଆସିବାର ଆବଶ୍ୟକତା ଅଛି। ଲୋକେ ଏଥର ଧାମନଗରରେ ବିଚାର କରିବେ, ଯିଏ ଯୋଗ୍ୟ ସେ ଜିତିବ। ଆଶୀର୍ବାଦ ତ ସବୁବେଳେ ହିଁ କାମ କରେ। ବିନା ଆଶୀର୍ବାଦ, ବିନା କର୍ମରେ କୌଣସି କେହି ସଫଳ ହେଇନଥାଏ। ସାଧାରଣ ଲୋକଙ୍କର ଆଶୀର୍ବାଦ ଅଛି, ମୋ ପରିବାର ଲୋକଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ମୁଁ ତାହାକୁ ଭୋଟରେ ତଉଲିବି ନାହିଁ, କିନ୍ତୁ ବିଗତ ଉପନିର୍ବାଚନରେ ଯେତିକି ଆଶୀର୍ବାଦ ମୋତେ ମିଳିଥିଲା, ଏଥର ତାଠୁ ଅଧିକ ମିଳିବ।
ସେପଟେ ଏମ୍‌ବିଏ ପାସ୍ କରି ବ୍ୟବସାୟରେ ସମ୍ପୃକ୍ତ ଥିବା ରଞ୍ଜନ କୁମାର ବେହେରାଙ୍କୁ ପ୍ରଥମ କରି ପ୍ରାର୍ଥୀ କରିଛି କଂଗ୍ରେସ। ରଞ୍ଜନ ବେହେରା ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ। ଏବେ ଧାମନଗରରୁ ସେ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଏଥର ବିଜେଡି ଓ ବିଜେପିକୁ ମାତ୍ ଦେଇ କଂଗ୍ରେସର ଗ୍ୟାରେଣ୍ଟି ଉପରେ ବିଶ୍ୱାସ ରଖି ଲୋକେ ତାଙ୍କୁ ବିଜୟ କରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ତେବେ ଗତ ନିର୍ବାଚନ ପରି ଏହି ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଜୋରଦାର ହେବ ବୋଲି ଲକ୍ଷ୍ୟ କରାଯାଉଛି।
ଧାମନଗରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ବିକାଶ ହେଇଛି, ମେଡ଼ିକାଲ ହେଇଛି, ଗମନାଗମନରେ ବହୁତ ବିକାଶ ହେଇଛି। କିନ୍ତୁ ଆଜି ଗମନାଗମନ କ୍ଷେତ୍ରରେ ମାଟି ମୁଠେ ବି ପଡ଼ିପାରୁନି। ଯେଉଁ ମାଟି ପଡ଼ୁଛି ତାକୁ 3 ଜଣ 4 ଜଣ ମିଶିକି ଫଳକ ରାଜନୀତି କରାହେଉଛି। କଂଗ୍ରେସ ସେଟା କରିନଥିଲା। କିନ୍ତୁ ଏମାନେ କେହି କିଛି କରୁନାହାନ୍ତି, ଖାଲି ଡିଣ୍ଡିମ ପିଟୁଛନ୍ତି, ଯୁବକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମଦ ମାଂସ ଦେଇକି ରାଜନୀତି କରୁଛନ୍ତି। ଏଥର ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବୁ।
କଂଗ୍ରେସକୁ ଭଦ୍ରକ ଜିଲ୍ଲାରେ ଆଣିବୁ, ଧାମନଗର ମଧ୍ୟ ଆଣିବୁ।
ଆଗକୁ ପୁଣି ଥରେ ବଡ଼ ଧରଣର ଫାଇଟ୍ ଦେଖାଯିବାର ସମ୍ଭାବନା ରହିଥିବା ବେଳେ କାହା ସପକ୍ଷରେ ଧାମନଗରବାସୀ ଜନମତ ଦେବେ ତାହା ଉପରେ ସମସ୍ତଙ୍କ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।